ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା 52ତମ ଜୁନିୟର ଜାତୀୟ ଆକ୍ୱାଟିକ୍ ସୁଇମିଂ ଚାମ୍ପିଅନସିପ୍ରେ ଓଡ଼ିଆ ଝିଅ ଆକୃତି ମାଲିନୀ ସାବତ ତାମିଲନାଡୁ ପକ୍ଷରୁ ସ୍ୱିମିଂରେ ଦୁଇଟି ସିଲଭର ମେଡାଲ ହାସଲ କରି ତାମିଲନାଡୁ ସହ ଓଡ଼ିଶା ପାଇଁ ସଫଳତା ଆଣିଛନ୍ତି। ଦେଖିବା ଆକୃତି ମାଲିନୀ ସାବତଙ୍କ ସଫଳତାର ଯାତ୍ରା। ଆକୃତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଓଡ଼ିଆ ଝିଅ ଆକୃତି ମାଲିନୀ ସାବତ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯାହାକି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା 52ତମ ଜୁନିୟର ଆକ୍ୱାଟିକ୍ ସୁଇମିଂ ଚାମ୍ପିଅନସିପ୍ରେ। ଓଡ଼ିଆ ଝିଅ କିନ୍ତୁ ଚେନ୍ନାଇରେ ଦୀର୍ଘ 20 ବର୍ଷ ହେଲା ରହିଆସିଛନ୍ତି। ଦୁଇଟି ମେଡାଲ ହାସଲ କରି ପୁଣି ଥରେ ଚେନ୍ନାଇ ପାଇଁ ସଫଳତା ଆଣିଥିବା ବେଳେ ଓଡ଼ିଆ ଝିଅ ଯେହେତୁ ନିହାତି ଭାବରେ ଓଡ଼ିଶା ପାଇଁ ବି ମଧ୍ୟ ଗୋଟେ ସଫଳତା।
ନମସ୍ତେ, ଜୟ ଜଗନ୍ନାଥ। ପୁରା ଚାମ୍ପିଅନସିପ୍ଟା ଗୋଟେ ଇଣ୍ଟରନ୍ୟାସନାଲ ବେଲେ ଗୋଟେ ଏନଭାଇରନମେଣ୍ଟ ତାଙ୍କେ କ୍ରିଏଟ୍ କରିଥିଲେ ଆଉ ଫୁଲ୍ ଭେଣ୍ଟିଲେଟେଡ୍ କରିକି ତାଙ୍କେ ଟଚ୍ ପ୍ୟାଡ୍ ବେଲେ ଇଲେକ୍ଟ୍ରୋନିକ୍ ଟଚ୍ ପ୍ୟାଡ୍ ସବୁ ଇନଷ୍ଟଲ୍ କରିଥିଲେ ଆଉ ଆକ୍ୟୁରେଟଲି ତାଙ୍କେ ଟାଇମ୍ ନେଉଥିଲେ ବେଲେ ସେ ଟେକ୍ନିକାଲ ଗ୍ଲିଚେସ୍ ନ ହେଇକି ବେଲେ କରେକ୍ଟଲି ସ୍ୱିମ୍ କଲେ ସେ ପୋଜିସନ୍ ଯା ବେଲେ ଡିଷ୍ଟର୍ବ ନ ହେଇକି କରେକ୍ଟଲି ସେ ଟାଇମିଂ ଯା ଆସୁଥିଲା। ଆଉ ତାରେ ଡୋପିଂ ଟେଷ୍ଟ ପାଇଁ ନାଡା ସବୁ ଆସିଥିଲେ ବେଲେ ଯିଏ ବି ଫର୍ଷ୍ଟ ଟାଇମ୍ ମେଡାଲ ଯିଏ ଯିଏ ଆଣୁଛନ୍ତି ବେଲେ ଲାଷ୍ଟ ଇୟର୍ ଠୁ କେତେ କିଏ ଇମ୍ପ୍ରୁଭ୍ କଲେ ତାଙ୍କୁ ନେଇକି ଟେଷ୍ଟିଂ କରୁଛନ୍ତି।
ଏ ଚାମ୍ପିଅନସିପ୍ ଯେହେତୁ ଥିଲା ଟଫ୍ ଆପଣଙ୍କ ପାଇଁ, ଦୁଇଟି ମେଡାଲ ଆଣିଛନ୍ତି, ସେଇଟା ଆପଣଙ୍କ ପାଇଁ କେତେ ସଫଳତା ଦେଇଛି? କ'ଣ କ'ଣ ଇଭେଣ୍ଟରେ ଆପଣ ମେଡାଲ ଆଣିଛନ୍ତି?
ମୁଁ 4x100 free style ଆଉ 4x200 free style ଦୁଇଟା ଜାଗାରେ ମୁଁ ସିଲଭର ଆଣିଛି। ଇଭେଣ୍ଟଟା ଟିକେ କଷ୍ଟ ଥିଲା। କର୍ଣ୍ଣାଟକା, ମହାରାଷ୍ଟ୍ର ଟଫ୍ କମ୍ପିଟିଟର୍ସ ଯାହା ଥିଲେ ଆଉ କେରଲା ଆଉ ବେଙ୍ଗଲ ବି ଥିଲେ। ଆମ ତାମିଲନାଡୁ ପାଇଁ କର୍ଣ୍ଣାଟକା ଆଉ ମହାରାଷ୍ଟ୍ର ଟିକେ ଟଫ୍ କମ୍ପିଟିଟର୍ସ। ଆମେ କେମିତି ହେଲେ କରିକି ମହାରାଷ୍ଟ୍ରକୁ ହରେଇଲୁ। ଦୁଇଟା ଯାକ ଇଭେଣ୍ଟରେ କର୍ଣ୍ଣାଟକା ଫର୍ଷ୍ଟ ଆଣିଲା, ତାମିଲନାଡୁ ସେକେଣ୍ଡ ଆଉ ମହାରାଷ୍ଟ୍ର ଥର୍ଡ଼ ଆସିଲେ। ଆଉ ଓଭରଅଲି କମ୍ପିଟିସନ୍ ଟଫ୍ ଥିଲା।
ଏଇ କମ୍ପିଟିସନରେ ଗୋଟେ ସୁଇମିଂ ଗୋଟେ ସବୁଠୁ କଷ୍ଟ, ଯୋଉଟା କୁହନ୍ତି ଫୁଲ୍ ବଡି ଏଥିରେ ଏକ୍ସରସାଇଜ ହୁଏ। ଏତେ ଖେଳ ଥିଲା, ସୁଇମିଂକୁ କାହିଁକି ବାଛିଥିଲେ?
ସୁଇମିଂ ଗୋଟେ ତ ସୁଇମିଂ ପୂର୍ବରୁ ମୋର ବାବା ମାମା ଦୁଇ ଜଣ ଯା ମୋତେ କରାଟେ, ଡ୍ରଇଂ, ଭରତନାଟ୍ୟମ, ୱେଷ୍ଟର୍ଣ୍ଣ ଡାନ୍ସ ସବୁରେ ପକେଇଛନ୍ତି। ଯେମିତି ସୁଇମିଂରେ ମୋର ଇଣ୍ଟରେଷ୍ଟ ଦେଖିଲେ ମୁଁ ସୁଇମିଂ କଣ୍ଟିନ୍ୟୁ କଲି। ତାପରେ ଆକ୍ଚୁଆଲି ମୁଁ ସମର ଭେକେସନରେ ମୋତେ ଜଏନ୍ କରିଥିଲି ବେଲେ ଗୋଟେ ରିକ୍ରିଏସନ୍ ପାଇଁ, ହଁ, ସମର ଭେକେସନ୍ ପାଇଁ। ତାପରେ ଯେମିତି କୋଚ୍ ଯାହା କହିଲେ ଯେ ମୁଁ ବଢ଼ିଆ କରୁଛି, ଆକୁ ପ୍ରଫେସନାଲି ପକ, ଫିର୍ ଟିମ୍ ଯାରେ ମୋତେ ପକେଇକି ମୋର ଷ୍ଟେଟ୍ ଚାମ୍ପିଅନସିପ୍ସ, ନ୍ୟାସନାଲ୍ ସବୁ ଆଟେଣ୍ଡ କରିକି CBSE ନ୍ୟାସନାଲ୍ସ, ତାପରେ ଜୋନାଲ୍ସ, ବିଦ୍ୟା ଭାରତୀ RSS ଯେଉଁଟା କଣ୍ଡକ୍ଟ କରୁଛି ସେ ଜାଗାରେ ସବୁ ମୁଁ ପାର୍ଟିସିପେଟ୍ କରିଛି ଆଉ ମେଡ଼ାଲ ଆଣିଛି। ଆଉ ସେଇଟା ପାଇଲେ ମୋତେ SRMରେ ମୋତେ ଫ୍ରି ସିଟ୍ ପାଇଲା। ତାଙ୍କେ ସବୁ ମେଡ଼ାଲ ଦେଖିକି, ନ୍ୟାସନାଲ୍ସ, SGFI ସବୁ ତାଙ୍କେ ଦେଖିଲେ ଆଉ ମାର୍କସ୍ ବି ଦେଖୁଛନ୍ତି। ଯେମିତି ମୁଁ ଇଞ୍ଜିନିୟରିଂରେ ମୋତେ ଫ୍ରି ସିଟ୍ ପାଇଲି, ତାଙ୍କେ ମାର୍କସ୍ ବି ଦେଖିଲେ। ମୁଁ 10th ବୋର୍ଡ଼ରେ ମୁଁ 91.5% ରଖିଲି ଆଉ 12th ବୋର୍ଡ଼ରେ 90.33% ରଖିଛି। ତାଙ୍କେ ମାର୍କସ୍ ଆଉ ମୋର ମେଡ଼ାଲ ଟାଲି ଦେଖିକି ମୋତେ ଫ୍ରି ସିଟ୍ ଦେଲେ ଇଞ୍ଜିନିୟରିଂରେ।
SRMରେ ଆପଣ?
ହଁ।
ଓଡ଼ିଶାରେ ଯେଉଁ ଫ୍ୟାସିଲିଟି ଅଛି, ଆପଣ ଦେଖିଥିବେ ଯେ ଗୋଟେ ନୂଆ ଫାସିଲିଟି, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ସୁଇମିଂ ପୁଲ୍ କଥା କୁହନ୍ତୁ, ଆକ୍ୱାଟିକ୍ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ପୁରା ହେଉଛି, ଆପଣ ଯଦି ଦେଖିବେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼। କେମିତି ଲାଗିଲା ଆପଣ?
ଗଭର୍ଣ୍ଣମେଣ୍ଟ ରିଏଲି ଆମକୁ ସପୋର୍ଟ କରିଛନ୍ତି, ସେଟା ତାମିଲନାଡୁ ହଉ କି ଓଡ଼ିଶା ହଉ। ମୁଁ ଯେଉଁଟାକି ତାମିଲନାଡ଼ୁରେ ମୁଁ ଟ୍ରେନ୍ କରୁଛି, ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ଆସିଛନ୍ତି ଶ୍ରୀ ବିଜୟ ସାର୍, ହଁ, ଥାଲାପତି ବିଜୟ ଆସିଛନ୍ତି, ତାଙ୍କେ CM trophy ଇଏ ଯାରେ ବଢ଼ିଆ କ୍ୟାଶ୍ ଆୱାର୍ଡ଼ ଆଉ ପିଲାନୁ ବଢ଼ିଆ ଗୋଟେ ଇଏ କରୁଛନ୍ତି ବୋଲେ ଏନକରେଜ୍ କରୁଛନ୍ତି ସ୍ପୋର୍ଟସରେ ଇଏ କରିବାକୁ। ଆଉ 2 ମାସରେ CM trophy ଆସୁଛି ତାମିଲନାଡ଼ୁରେ। ଆଉ ଓଡ଼ିଶାରେ ବି ସୁଇମିଂ ପୁଲ୍ଟା ଗୋଟେ ପୁରା କ୍ଲିନ୍ କରିକି ଗୋଟେ ସେ ଯେଉଁ ଭାଇବ୍ସ କୁହନ୍ତି ନା, ସେ ଭାଇବ୍ସ ଗୋଟେ କମ୍ପିଟେଟିଭନେସ୍ ଆଉ ସେ ଯେଉଁ ସେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ମେଣ୍ଟେନ୍ କରୁଛନ୍ତି ତାଙ୍କେ। ଆଉ ଯେମିତି କହିଲି, କମ୍ପିଟିସନ୍ ବି ବଡ଼ ଟଫ୍ ଥିଲା। ଏବେ ଇ ନାହିଁ ଯେ ଇଜିଲି ଆଣିଲା, ଏବେ ମୋତେ ବଡ଼ ଖୁସି ଲାଗିଲା, ମୋତେ ପାଇଲି ମେଡ଼ାଲ ହେଲି।
ଇଏ ଥିଲେ ଆକୃତି ମାଲିନୀ ସାବତ, ଯିଏକି କହୁଥିଲେ ଯେ ନିହାତି ଭାବରେ ଜୁନିୟର ସ୍ତରରେ ଦୁଇଟି ମେଡାଲ ହାସଲ କରିଛନ୍ତି, ସିଲଭର ମେଡାଲ। କିନ୍ତୁ ଆଶା ଅଛି ଏସିଆନରେ ଭାରତ ତରଫରୁ ଖେଳିବେ ଏବଂ ଓଡ଼ିଶା ସହ ତାମିଲନାଡୁର ମଧ୍ୟ ନାଁ ଦେଶ ବିଦେଶରେ ନିହାତି ଭାବରେ ପହଞ୍ଚାଇବାକୁ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।